ପୃଥିବୀ ଏକ, ଈଶ୍ୱର ମଧ୍ୟ ଏକ, ସୂର୍ଯ୍ୟ ଏକ, ଚନ୍ଦ୍ର ଏକ। ଆଜି ଧର୍ମ ମଧ୍ୟ ଏକ। ଧର୍ମକୁ ଆଜି ମଣିଷ ଭାଗ ଭାଗ କରିଦେଉଛି। ପୃଥିବୀର ବିଭିନ୍ନ ଧର୍ମ ନାମ କ'ଣ? ପୁସ୍ତକ ନାମ କ'ଣ? ଧର୍ମର ନାମ ହିନ୍ଦୁ ଧର୍ମ, ପ୍ରବର୍ତ୍ତକ ମୁନି ଋଷି ବର୍ଗ ଓ ଶଙ୍କରାଚାର୍ଯ୍ୟ, ଉପାସନା ପୀଠ ମନ୍ଦିର, ଧର୍ମଗ୍ରନ୍ଥ ବେଦ, ଉପନିଷଦ, ଗୀତା ଏବଂ ଇସଲାମ ଧର୍ମ ବା ମୁସଲମାନ ଧର୍ମ, ପ୍ରବର୍ତ୍ତକ ମହମ୍ମଦ, ଉପାସନା ପୀଠ ମସଜିଦ, ଧର୍ମଗ୍ରନ୍ଥ କୋରାନ। ଖ୍ରୀଷ୍ଟ ଧର୍ମ, ପ୍ରବର୍ତ୍ତକ ଯୀଶୁ ଖ୍ରୀଷ୍ଟ, ଉପାସନା ପୀଠ ଚର୍ଚ୍ଚ ବା ଗିର୍ଜା, ଧର୍ମଗ୍ରନ୍ଥ ବାଇବଲ। ଶିଖ ଧର୍ମ, ପ୍ରବର୍ତ୍ତକ ଗୁରୁ ନାନକ, ଉପାସନା ପୀଠ ଗୁରୁଦ୍ୱାର, ଧର୍ମଗ୍ରନ୍ଥ ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମ, ପ୍ରବର୍ତ୍ତକ ଗୌତମ ବୁଦ୍ଧ, ଉପାସନା ପୀଠ ବୌଦ୍ଧ ବିହାର, ଧର୍ମଗ୍ରନ୍ଥ ତ୍ରିପିଟକ। ଜୈନ ଧର୍ମ, ପ୍ରବର୍ତ୍ତକ ମହାବୀର, ଉପାସନା ପୀଠ ଜୈନ ମନ୍ଦିର, ଧର୍ମଗ୍ରନ୍ଥ ଅଙ୍ଗ। ବୈଷ୍ଣବ ଧର୍ମ, ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ, ଉପାସନା ପୀଠ ମଠ, ଧର୍ମଗ୍ରନ୍ଥ ଭାଗବତ। ମହିମା ଧର୍ମ, ପ୍ରବର୍ତ୍ତକ ଧୂଳିଆ ବାବା ବା ମହିମା ଗୋସ୍ୱାମୀ, ଉପାସନା ପୀଠ ଗାଦି ଏବଂ ଧର୍ମଗ୍ରନ୍ଥ ମହିମା ଧର୍ମଶାସ୍ତ୍ର। ଜୋରାଷ୍ଟର ଧର୍ମ ବା ପାର୍ସୀ ଧର୍ମ, ପ୍ରବର୍ତ୍ତକ ଜୋରାଷ୍ଟର, ଉପାସନା ପୀଠ ଅଗ୍ନି ମନ୍ଦିର, ଧର୍ମଗ୍ରନ୍ଥ ଜେନ୍ଦାଭେସ୍ତା। କନଫୁସିୟସ ଧର୍ମ, ପ୍ରବର୍ତ୍ତକ କନଫୁସିୟସ, ଉପାସନା ପୀଠ। ଏହି ଧର୍ମର ନିର୍ଦ୍ଦିଷ୍ଟ କୌଣସି ସ୍ଥାନ ନାହିଁ। ଧର୍ମଗ୍ରନ୍ଥ ଏନାଲୋକ। ଯିହୁଦୀ ଧର୍ମ, ପ୍ରବର୍ତ୍ତକ ମୋଜେସ୍ ବା ମୋଶା, ଉପାସନା ପୀଠ ସିନାଗଗ, ଧର୍ମଗ୍ରନ୍ଥ ତୋରା, ପେଣ୍ଟାଟୁକ୍। ଶେଷ। ତାଓ ଧର୍ମ, ପ୍ରବର୍ତ୍ତକ ତାଓ ସେ, ଉପାସନା ପୀଠ ତାଓଇଷ୍ଟ ମନ୍ଦିର, ଧର୍ମଗ୍ରନ୍ଥ ତା ସେଚିଂ।